ଆକ୍ସନ ମୋଡରେ ଉପଜିଲ୍ଲାପାଳ। ସ୍ଥାନୀୟ ପୋଲିସ ବିଫଳ ପରେ ଗ୍ରାଉଣ୍ଡ ଜିରୋରେ ପ୍ରଶାସନର ସ୍ୱତନ୍ତ୍ର ଟିମ୍। ଜଳେଶ୍ୱରରେ ବଡ଼ ଧରଣର ରେଡ୍। 11 ଗାଡ଼ି ସହ 21 ଅଟକ। ବେଆଇନ ଲଘୁ ଖଣିଜ ପରିବହନ ବେଳେ ମାଡ଼ି ବସିଲା ଜିଲ୍ଲା ପ୍ରଶାସନ ବିଭାଗ। ବିଳମ୍ବିତ ରାତିରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ମହମ୍ମଦନଗର, ପାଟଣା ଓ ଶେଖସରାଇ ଅଞ୍ଚଳରେ ଚଢ଼ାଉ କରିଥିଲେ। ସୂଚନା ଅନୁଯାୟୀ, ଗତ 5 ତାରିଖ ଦିନ ସୁବର୍ଣ୍ଣରେଖା ନଦୀରୁ କିଛି ବାଲି ମାଫିଆ ବାଲି ଉତ୍ତୋଳନ କରୁଥିବା ବେଳେ ଜଳେଶ୍ୱର ମ୍ୟୁନିସିପାଲିଟିର 2 ନମ୍ବର କାଉନସିଲର ଏହାକୁ ପ୍ରତିବାଦ କରିଥିଲେ, ଯାହାଫଳରେ ଉକ୍ତ ଯୁବକଙ୍କୁ ମାଫିଆମାନେ ଆକ୍ରମଣ କରିଥିଲେ। ଏଭଳି ଘଟଣାକୁ ନେଇ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସହ କାଉନସିଲରମାନେ ଏକ ଲିଖିତ ଅଭିଯୋଗ ନେଇ ଜିଲ୍ଲାପାଳଙ୍କଠାରେ ପହଞ୍ଚିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଉପଜିଲ୍ଲାପାଳଙ୍କ ଏକ ଟିମ୍ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରିଥିଲେ। ଏଥିରେ ହାଇୱା 9, ଟ୍ରାକ୍ଟର 1 ଓ ଜେସିବି 1 ଜବତ କରି ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।